ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
Digapahandi ସହର ଉପକଣ୍ଠସ୍ଥ କେରାଣ୍ଡିମାଳ ପର୍ବତମାଳାର ଚାଙ୍ଗୁଡ଼ିଦେଇ ପର୍ବତ ଶିଖରରେ ବିରାଜିତା ମା ଚାମୁଣ୍ଡାଙ୍କ ପ୍ରାଚୀନ ପୀଠଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମୁଣ୍ଡମାଳା ତନ୍ତ୍ରେ ଉଲ୍ଲିଖିତ ଏହି ସାତ୍ତ୍ୱିକ ଶକ୍ତିପୀଠ ଉତ୍କଳୀୟ ସ୍ଥାପତ୍ୟ କଳାର ଅନନ୍ୟ ନିଦର୍ଶନ ହୋଇଥିଲେ ମଧ୍ୟ ସରକାରୀ ଅବହେଳା ଯୋଗୁଁ ଏହାର ଗୌରବ ଲୁପ୍ତ ହେବାକୁ ବସିଲାଣି। କାରଣ ଚାଙ୍ଗୁଡ଼ି ଦେଇ ଶିଖର ପର୍ଯ୍ୟନ୍ତ ନା ଅଛି ରାସ୍ତା, ନା ଅଛି ଗମନାଗମନ ବ୍ୟବସ୍ଥା। ଫଳରେ ମନ୍ଦିର ପାଇଁ ଆସୁଥିବା ସରକାରୀ ଟଙ୍କା ମଧ୍ୟ ଫେରିଯାଉଛି ବୋଲି କହନ୍ତି ଲଲାଟେନ୍ଦୁ ପ୍ରଧାନ ଓ ମିଲନ ପାଣିଗ୍ରାହୀ। ମନ୍ଦିରର ପୁନର୍ନିର୍ମାଣ, ସ୍ୱତନ୍ତ୍ର ଟ୍ରଷ୍ଟ ଗଠନ ଏବଂ ସରକାରୀ ଭାବେ ପୀଠକୁ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା ଇତ୍ୟାଦି ସହିତ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତୁରନ୍ତ ଏହି ପ୍ରାଚୀନ ପୀଠର ଗୌରବକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଦିଗପହଣ୍ଡିରୁ ଡକ୍ଟର ଗଜାନନ ତ୍ରିପାଠୀଙ୍କ ରିପୋର୍ଟ, ଫ୍ଲାସ୍ ନ୍ୟୁଜ୍।
ଆପଣ ପରିଚୟ?
ମୋ ନାଁ ଲଲାଟେନ୍ଦୁ ପ୍ରଧାନ, ଚାମୁଣ୍ଡେଶ୍ୱରୀ ଟ୍ରଷ୍ଟର ସେକ୍ରେଟାରୀ। ଆପଣ ଜାଣିଥିବେ, ଚାମୁଣ୍ଡେଶ୍ୱରୀ ମନ୍ଦିର ବହୁତ ପୁରୁଣା ମନ୍ଦିର, ଯାହାକି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଅଛି। ଏହାର କେଉଁ ଦାୟିତ୍ୱ ନେବାକୁ ସରକାର ତରଫରୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କେହି ଏହାର କର୍ଣ୍ଣପାତ କରୁନାହାନ୍ତି। ଏଥିରେ ବହୁତ ସନ୍ନ୍ୟାସୀମାନେ ରହୁଛନ୍ତି, ମାଆଙ୍କ ସେଇଠି ପୂଜା ପାଇ ଆସୁଛନ୍ତି। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ, ମନ୍ଦିରର ରାସ୍ତା ନାହିଁ, ଯାହାକି ଉନ୍ନତିରେ ସମସ୍ୟା ଉପୁଜୁଛି। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ, ଏହାର ରାସ୍ତା ଯଥାଶୀଘ୍ର ଉନ୍ନତି କରାଯାଉ। ବାରମ୍ବାର ସରକାର ଏହାର ଡେଭଲପମେଣ୍ଟ ପାଇଁ ଇନକ୍ୱାରି ପାଇଁ ଯାଉଛନ୍ତି, କିନ୍ତୁ ଆଉ ପରେ କିଛି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମେ ପୁଣି ଦାବି କରୁଛୁ। ଏଇ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ 4 ଲକ୍ଷ ଟଙ୍କା ଆସିଥିଲା, ଯାହାକି ରାସ୍ତା ନଥିବା ଯୋଗୁଁ ସେଇ ଟଙ୍କା ରିଟର୍ଣ୍ଣ ହେବାରେ, କାର୍ଯ୍ୟକାରୀ ହେବାରେ ଅସୁବିଧା ରହୁଛି। ବହୁତ ସନ୍ନ୍ୟାସୀ ଏଠି ରହୁଛନ୍ତି। ଏହା ଯଦି କାର୍ଯ୍ୟକାରୀ ନୁହେଁ, ପରବର୍ତ୍ତୀ ସମୟରେ ସମସ୍ତ ସନ୍ନ୍ୟାସୀ ଏବଂ ମନ୍ଦିର ଟ୍ରଷ୍ଟ ତରଫରୁ ଆନ୍ଦୋଳନ କରାଯିବ।
ପଣ୍ଡିତ ଶ୍ରୀ ଶମ୍ଭୁ କୁମାର ତ୍ରିପାଠୀ, ଚାମୁଣ୍ଡା ମନ୍ଦିର ଡେଭଲପମେଣ୍ଟ କମିଟି ସଦସ୍ୟ। କାହିଁ ପୁରାତନ କାଳରୁ ମା ଚାମୁଣ୍ଡେଶ୍ୱରୀଙ୍କର ଅବସ୍ଥିତି ଚାଙ୍ଗୁଡ଼ିଦେଇ ପର୍ବତରେ ରହିଥିବା ଅନୁମାନ କରାଯାଏ। ସ୍ୱାମୀ ଶ୍ରୀ ଭାସ୍କର ତୀର୍ଥ ଲକ୍ଷ୍ମୀ ବାବାଙ୍କର ତତ୍ତ୍ୱାବଧାନରେ ପୁଣି ଥରେ ଜୀର୍ଣ୍ଣୋଦ୍ଧାର ମନ୍ଦିରର ଉଦ୍ଧାର କାର୍ଯ୍ୟ ହେବା ସହ ମାଙ୍କର ପୁନଃ ବିଗ୍ରହ ସ୍ଥାପନ ହୋଇଥିଲା। ଦୀର୍ଘଦିନ ହେବା ପରେ ମାଙ୍କର ମନ୍ଦିରକୁ ଆସିବା ପାଇଁ ଅସୁବିଧା ହେବାରୁ କମିଟି ପକ୍ଷରୁ ଆଞ୍ଚଳିକ ଭକ୍ତମାନଙ୍କ ସହଯୋଗରେ ଏକ ମୋରମ ରାସ୍ତାର ନିର୍ମାଣ କରାଯାଇଥିଲା, ଯେଉଁ ରାସ୍ତାରେ କି ଯିବା ଆସିବା ସମ୍ଭବପର ହେଉନଥିଲେ ମଧ୍ୟ ଚଳୁଥିଲା। ଦୀର୍ଘଦିନ ଏବେ ବର୍ଷା ହେବା ଫଳରେ ଏହି ରାସ୍ତା ଧୋଇ ଯାଇଛି ଏବଂ ମନ୍ଦିରରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ରହୁଥିବା ସନ୍ନ୍ୟାସୀମାନେ। ତ ଆଜି ଆମେ ଦିଗପହଣ୍ଡି ବ୍ଲକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟର ଦ୍ୱାରସ୍ଥ ହୋଇଥିଲୁ ଆଉ ଦିଗପହଣ୍ଡି ବିଡ଼ିଓଙ୍କୁ ଏକ ଦାବିପତ୍ର ଦେଇଥିଲୁ, ଚାମୁଣ୍ଡା ମନ୍ଦିରର ଉନ୍ନତି ସହ ରାସ୍ତା ନିର୍ମାଣ ଏବଂ ସରକାରୀ ଅର୍ଥ ଯେଉଁ ଆସିଛି ତାହା କାର୍ଯ୍ୟକାରୀ ହେବା ପାଇଁ ଯେଭଳି ସାବ୍ୟସ୍ତ ହୋଇପାରିବ। ଏଥିନେଇ ଆଗାମୀ ଯଦି ସରକାର ପଦକ୍ଷେପ ନ ନିଅନ୍ତି, ଆଞ୍ଚଳିକ ପ୍ରଶାସନ ପଦକ୍ଷେପ ନ ନିଅନ୍ତି, ଏଠାରେ ରହୁଥିବା ସନ୍ନ୍ୟାସୀ ଏବଂ ଟ୍ରଷ୍ଟ ପକ୍ଷରୁ ଆଗାମୀ ଦିନରେ ଧାରଣା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତ ନିବେଦନ ସରକାରଙ୍କୁ, ମାଙ୍କ ମନ୍ଦିର ଡେଭଲପମେଣ୍ଟ କରନ୍ତୁ ଏବଂ ରାସ୍ତାର ନିର୍ମାଣ କରନ୍ତୁ। ଏହା ଏକ ଇକୋ ଟୁରିଜମ୍ ସିଷ୍ଟମ୍ ରହିବ। ଦିଗପହଣ୍ଡି ସହରର ନିକଟସ୍ଥ ହୋଇଥିବା ବେଳେ ଏହାର ଆଞ୍ଚଳିକ ପରିବେଶ ମଧ୍ୟରେ ଜଙ୍ଗଲ ଏବଂ ଅପରବର୍ତ୍ତୀ ପାର୍ଶ୍ୱରେ ଘାଇ ରହିଛି। ତ ସରକାରଙ୍କର ଚାରିଧାମ ପ୍ରକଳ୍ପ ମଧ୍ୟ ଏହାର ପାଦଦେଶରେ ବର୍ତ୍ତମାନ ନିର୍ମାଣ ହେବାକୁ ଯାଉଛି। ତ ତାହା ସହ ଏହାକୁ ଯୋଡ଼ି ସରକାର ତ୍ୱରାନ୍ୱିତ କଲେ ଆମେ ଉପକୃତ ହେବୁ ଏବଂ ଭକ୍ତଙ୍କ ମହଲରେ ଖୁସି ଖେଳିବ, କାହିଁକିନା ମାଆଙ୍କର ଉନ୍ନତି ସମଗ୍ର ସମାଜର ଉନ୍ନତି।
ଏବଂ ଆସ୍ଥା ଏବଂ ଧର୍ମୀୟ ବିଶ୍ୱାସ ଭାବନାକୁ ପ୍ରତିଧ୍ୱନିତ କରୁଥିବା ମନ୍ଦିରକୁ ଯଦି ଆମେ ଉନ୍ନତି ନ କରିବା, ତ ସନାତନ ହିନ୍ଦୁ ଧର୍ମ କେଉଁଭଳି ଭାବେ ବଞ୍ଚିବ? ତ ନିହାତି ରୂପେ ସରକାର ଏଥିପ୍ରତି ଧ୍ୟାନ ଦେବେ ବୋଲି ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.